ସବୁ ଓଡ଼ିଶାବାସୀଙ୍କୁ ମୋର ନମସ୍କାର, ଜୁହାର। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ କିଛି କହିବାକୁ ଚାହୁଁଛି, ଯେଉଁଟାକି ହେଲା ଆଜିର ଏଇ ଭିଡ଼ିଓଟି ସମ୍ବଲପୁରୀ ଲାଙ୍ଗୁଏଜରେ ଆସିବାର ଅଛି, କାହିଁକିନା କିଛି ଲୋକଙ୍କର ରିକ୍ୱେଷ୍ଟ ଥିଲା ପର୍ସନାଲି କି ସବୁ ସମ୍ବଲପୁରୀ ଲାଙ୍ଗୁଏଜରେ କ'ଣ ପାଇଁ ଭିଡ଼ିଓ କରୁନାହାନ୍ତି। ତ ଆଜିର ଭିଡ଼ିଓରେ ଯାହା ବି ମୋର କଣ୍ଟେଣ୍ଟ ଅଛି, ଟପିକ୍ ଅଛି, ସମ୍ବଲପୁରୀ ଲାଙ୍ଗୁଏଜରେ ଆସିବ। କାହାକୁ ଯଦି ବୁଝିବାକୁ ପ୍ରୋବ୍ଲେମ୍ ହେଉଥିବ ତ ନିହାତି ମୋତେ ଜଣେଇ ପାରିବେ, ତ ମୁଁ ଆପଣମାନଙ୍କୁ କହିପାରିବି। ଆଉ ରହିଲା, ଆଚ୍ଛା ଖାସା ଯଦି ଭ୍ୟୁ ଆସିଲା ସମ୍ବଲପୁରୀ ଲାଙ୍ଗୁଏଜରେ, ତ ମୁଁ ଏ ସମ୍ବଲପୁରୀ ଲାଙ୍ଗୁଏଜରେ ଆଗକୁ କଣ୍ଟିନ୍ୟୁ କରିବି। ଅଦରୱାଇଜ୍ ଯେମିତି ମୋର ଓଡ଼ିଆ ଲାଙ୍ଗୁଏଜରେ ମୋର ଭିଡ଼ିଓ ଚାଲିଥିଲା, ସେମିତି ଓଡ଼ିଆ ଲାଙ୍ଗୁଏଜରେ ହିଁ ଚାଲିବ। ତ ଚାଲନ୍ତୁ, ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ମନୁଷ୍ୟ ଜୀବନର ସବକନୁ ଇମ୍ପୋର୍ଟାଣ୍ଟ ଜିନିଷ କାଣା ଏ? ସମୟ, ଟାଇମ୍। ଟାଇମ୍ ହଉଛେ ସବକର୍ନୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଜି ଯଦି ଟାଇମ୍ ଆମେ ବଞ୍ଚେଇ ଦେଇଛେ, ସେ ଟାଇମ୍ କାଲି ଆମକେ ବଞ୍ଚାବା। ଆଜି ଯଦି ଟାଇମ୍ ଆମେ ବର୍ବାଦ କରୁଛେ, ତ କାଲ୍ ସେ ଟାଇମ୍ ଆମକେ ବର୍ବାଦ କରିଦେବା। ଯେନ୍ଟାକି ବି ଆଗରୁ କହି ଆସିଛେ, କିଛିଟା ଭିଡ଼ିଓରେ ମୋର ଅଛେ ଏଇସବୁ ଜିନିଷ ଯେନ୍ଟାକି ମୁଇଁ କହିଛେ। କାଁଜେ କି ନିଜର ଲାଇଫ୍କେ ଚେଞ୍ଜ କରବାର୍ ଆଗରୁ ଆମର୍ ଭିତରେ କିଛିଟା ଆଦତ ଅଛେ, ଯେନ୍ଟାକି ଆମକୁ ଚେଞ୍ଜ କରବାର୍ ଲାଗି ପଡ଼୍ସି, ଯେନ୍ଟାକି ଆମକେ ଚେଞ୍ଜ କରବାର୍ ଲାଗି ପଡ଼ବା। ଅଦରୱାଇଜ୍ ଆମର ଲାଇଫ୍ ଚେଞ୍ଜିଂ କେବେ ବି ନା ହୁଏ। ଯଦି ଆମେ ଆମର୍ ଆଦତକେ ଆମେ ସୁଧରେଇ ନାଇଁ ପାରୁଛେ, ତାହେଲେ ଆମର୍ ଲାଇଫ୍ କେବେ ସୁଧରେ ନାଇଁ। ତ ଆମକେ କାଣା କରବାର୍ ଅଛି? ପହିଲା ଆମକେ ଆମର୍ ଆଦତକେ ସୁଧରାବାର ଅଛି। ଆମର୍ ଆଦତ ଯଦି ସୁଧରି ଗଲା, ତ ନିହାତି ଆମର୍ ଲାଇଫ୍ ବି ସୁଧରି ଯିବା। ଯଦି ତମର୍ ଲାଇଫ୍କେ ବଦଲାବାର୍ ଲାଗି ଚାହୁଁଛ, ତ ପହିଲା ତମର୍ ଆଦତକେ ବଦଲ। ଟାଇମ୍ ୱେଷ୍ଟ ନାଇଁ କର, ଟାଇମ୍ ୱେଷ୍ଟ କରବାର୍ ବନ୍ଦ କର। କାଁ ଯେ କି ସେ ଟାଇମ୍ ତମର ଜିନ୍ଦଗି ସୁଧରେଇ ପାରବା, ନହେଲେ ବର୍ବାଦ କରିପାରବା। ତମର ହାତେ ଅଛି କି ତମର ଜିନ୍ଦଗି, ତମର ଜୀବନ ତମେ ସୁଧରାବାର୍ ଲାଗି ଚାହୁଁଛ କି ବର୍ବାଦ କରବାର୍ ଲାଗି ଚାହୁଁଛ। ସବୁଦିନ ଯେତେବେଲେ ସକାଳ ହେସି ଆଉ ସକାଲେ ଯେତେବେଲେ ଆମେ ଉଠ୍ସୁ, ତ ସବୁଦିନ ଆମେ ଏଇଟା ଭାବିଥିସୁ କି ଆଜିର ଆରମ୍ଭଟା ସକାଳ, ଆଜିର ସକାଳରୁ ଆମେ ଆରମ୍ଭ କର୍ମା, ଆମର ଲାଇଫ୍କେ କିଛି ମାତ୍ରାରେ ଆମେ ଚେଞ୍ଜ କର୍ମା, କିଛିଟା ଟାଇମ୍ ଟେବୁଲ୍ ରୁଟିନ୍ ଆମର ଚେଞ୍ଜ କର୍ମା। ଲେକିନ୍ ହାତକେ ଯେତେବେଲେ ଆମର ମୋବାଇଲ ଆସି ଯାଏସି, ଆମେ କାଁ କରସୁଁ? ତାହାକେ ସ୍କ୍ରଲ୍ କରି କରି କେତେବେଲେ ଗୋଟେ ଘଣ୍ଟା ହେଇଯାଇଥିସି, ଆମେ ଜାନି ବି ନାଇଁ ପାରସୁଁ। ତାପରେ ଦେଖିଲା ବେଲେ ଗୋଟେ ଘଣ୍ଟା ହେଇଗଲା। ତାପରେ ନିଜକେ ଦୋଷ ତ, ସେଟ୍ ୟାର, ଗୋଟେ ଘଣ୍ଟା ହେଇସାରିଲାନ, ଇହାଦେ କାଁ କର୍ମା, ଛାଡ଼, କାଲିନୁ ଷ୍ଟାର୍ଟ କର୍ମା ଫିରି ଆଉଥରେ। ଏନ୍ତା ହେସି ଆମର୍ ସାଙ୍ଗେ। ଓକେ, ତ ସେଥିଲାଗି ଆମକୁ ତ ଯେନ୍ମାନେ ଏସବୁ ଜିନିଷ୍ ଫିଲ୍ କରୁଛ, ଏସବୁ ଜିନିଷ୍ ଯେନ୍ମାନଙ୍କ ସାଙ୍ଗେ ହଉଛେ, ତାହେଲେ ଇ ଭିଡ଼ିଓଟା ଆପଣମାନଙ୍କର ଲାଗି। ଆମର୍ ପ୍ରୋବ୍ଲେମ୍ କାଣା ହେସି ଜାନିଛନ୍? ଯେତେବେଲେ ଆମେ ଡିସିପ୍ଲିନ୍ ନା ହେବା, ସେଲ୍ଫ ଡିସିପ୍ଲିନ୍ ନା ହେବା, ତାହେଲେ ଆମର୍ ଲାଇଫ୍ କେବେ ଚେଞ୍ଜ ହୁଏ ନାହିଁ। ଯେତେବେଳେ ଆମର ସେଲ୍ଫ ଡିସିପ୍ଲିନ୍ ଆସିଯିବା, ଆମ ମାଇଣ୍ଡକେ ଆମେ କଣ୍ଟ୍ରୋଲ କରିଦେମା, ତାହେଲେ ଆମ ଲାଇଫ୍ ଧୀରେ ଧୀରେ କରିକି ଚେଞ୍ଜ ହେଇପାରବା। ଯେନ୍ଟାକି ସେଲ୍ଫ ଡିସିପ୍ଲିନ୍ ଆମର ସହଜେ ଆସେ ନାହିଁ, ତାହାକେ କରାବାକେ ପଡ଼୍ସି। ଆମେ ସବୁବେଲେ କାଁ କରସୁଁ କି ସର୍ଟକଟ୍ ରାସ୍ତାରେ କେନ୍ତା ଯାଇକରି ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଯିମା, ଆମେ ସକ୍ସେସ୍ ପାଇଯିମା। ଆମେ ସବୁବେଳେ ସର୍ଟକଟ୍ ରାସ୍ତାକେ ଆମେ ବାଛ୍ସୁଁ। ଆମର୍ ମାଇଣ୍ଡରେ ବି ସେଟା ଫିଟ୍ ହେଇଯାଇଛି କି ସର୍ଟକଟ୍ ରାସ୍ତାରେ ଗଲେ ଜଲ୍ଦି ପହଞ୍ଚିବା। ଆମେ କାଁ କରସୁଁ କି ଟାଇମ୍ ତ ଆମର୍ ପାଖେ ବହୁତ ଅଛେ, ଆଜ୍ ନା ହେଲେ କାଲ୍ କର୍ମା, ଇହାଦେ ନା ହେଲେ ପରେ କରିଦମା। ତ ଏନ୍ତା କରି କରି ଆମର୍ ଆଦତ ହେଇଗଲାନ ସ୍କ୍ରଲ୍ କର୍ବା, ବୁଲବା, ରେଷ୍ଟ ନମା। ଏସବୁ ଜିନିଷଟା ଆମକେ ବର୍ବାଦ କରସି, ଯେନ୍ଟାକି ଆମେ ନିଜେ ଏସବୁ ଜିନିଷଟା ଜାନସୁ ନାଇଁ, ଭାବସୁ ନାଇଁ। ଆର୍ ଆଜିକା ଚାରିଟା ଜିନିଷ ମୁଇଁ ଏନ୍ତା ବତାବାକେ ଯାଉଛେ, ଯେନ୍ ଚାରିଟା ଜିନିଷ ଆପଣ ନିଜର ଲାଇଫ୍ ଉପରେ ଆପ୍ଲାଏ କରିକି ଆପଣଙ୍କ ଲାଇଫ୍ ଚେଞ୍ଜ କରିପାରିବେ। ତ ପଏଣ୍ଟ ନମ୍ବର 1, ସେଲ୍ଫ ଡିସିପ୍ଲିନ୍ କିଛି ବଡ଼ ପ୍ରମିସ୍ରେ ନା ହେସି। ସେଲ୍ଫ ଡିସିପ୍ଲିନ୍ ସର୍ଟ ସର୍ଟ ପ୍ରମିସ୍ରେ ବି ହେସି। ଛୋଟ ଛୋଟ ଲାଇଫ୍ରେ ଚେଞ୍ଜିଂ ଆଣବାର୍ ଲାଗି ଚେଷ୍ଟା କର। ଲାଇଫ୍ରେ ଛୋଟ ଛୋଟ ଚ୍ୟାଲେଞ୍ଜ ନେବାକେ ଚେଷ୍ଟା କର। ପୁରା ବଡ଼ ଚ୍ୟାଲେଞ୍ଜ କେବେ ବି ଏକ୍ସେପ୍ଟ ନାଇଁ କର। ଛୋଟ ଛୋଟ ଚ୍ୟାଲେଞ୍ଜ, 2 ଦିନିଆ ଚ୍ୟାଲେଞ୍ଜ, 7 ଦିନିଆ ଚ୍ୟାଲେଞ୍ଜ, ଗୋଟେ ମାସର ଚ୍ୟାଲେଞ୍ଜ, ଏନ୍ତା କରିକି ଛୋଟ ଛୋଟ ହିସାବରେ ଚ୍ୟାଲେଞ୍ଜ ନେବାକେ ଚେଷ୍ଟା କର। ସେ ଚ୍ୟାଲେଞ୍ଜକେ ତମେ ଯଦି ଫୁଲଫିଲ୍ କରିଦଉଛ, ସକ୍ସେସ୍ ପାଇଯାଉଛ, ତାହେଲେ ଭାବିନିଅ କି ଦିନେ ନା ଦିନେ ତମେ ପୁରା ସକ୍ସେସ୍ ପାଇଯିବ। ସବୁ ଜିନିଷ ଛୋଟରୁ ହିଁ ଆରମ୍ଭ ହେସି। ସବୁ ଜିନିଷ କାଁ ହେସି ନା, ଛୋଟରୁ ହିଁ ଆରମ୍ଭ ହେସି। ତ ସେଇ ଛୋଟ ଜିନିଷକେ ଆପ୍ଲାଏ କରବାର୍ ଲାଗି ଚେଷ୍ଟା କର। ଯେନ୍ତାକି ଛୋଟ ଚ୍ୟାଲେଞ୍ଜ କହିଲେ, ପହିଲା ଯେତେବେଲେ ସକାଳୁ ଉଠୁଛ, 10 ମିନିଟ୍ର ମେଡ଼ିଟେସନ୍ କରିଦିଅ। ଓକେ, ଯଦି କିଛି ପଢ଼ବାର୍ ଲାଗି ତମକେ ସଉକ ଅଛି ୟା ଫିର୍ ଷ୍ଟୁଡେଣ୍ଟ ମାନେ ମୋର୍ ଭିଡ଼ିଓ ଦେଖୁଛନ୍, ତାହେଲେ ତମେ ପଢ଼ବାର୍ ଲାଗି ଅଧା ଘଣ୍ଟା, ଗୋଟେ ଘଣ୍ଟା ଲାଗି ବସିଯାଅ, ଚାହେ ମୁଡ୍ ଥାଉ ନା ଥାଉ।
ସବୁଦିନ ସେମ୍ ମୁଡ୍ ରହବା ହେନ୍ତା କିଛି ମାନେ ନାଇଁନ, ମୁଡ୍ ଚେଞ୍ଜ ହଉଥିସି। ତମକେ କାଁ କରବାର ଅଛି? 10 ମିନିଟ୍ସର ମେଡିଟେସନ୍ କରବାର ଅଛି, ଗୋଟେ ଘଣ୍ଟାର ପଢ଼ବାର ଅଛି। ଗୋଟେ ଘଣ୍ଟାଟା ହେଲେ ବି ଆଟଲିଷ୍ଟ ଅଧା ଘଣ୍ଟା ଲାଗି ପଢ଼ କିଛି ବି। ଜରୁରୀ ନୁହେଁ କି ସ୍କୁଲ କଲେଜରେ ଯେନ୍ ପାଠ ପଢ଼ା ହଉଛି ସେଟା ହିଁ ପଢ଼ବାର ଅଛି, ନାଇଁ। ଯେନ୍ ଜିନିଷ ତମକୁ ପସନ୍ଦ ଆଏ, ଷ୍ଟୋରି ଆପଣ ଆନିକରି ପଢ଼ିପାରିବେ। ସନ୍ଧ୍ୟା ହେଇଗଲା, 15 ମିନିଟ୍ ଲାଗି ୱାକ୍ ଲାଗି ବାହାରି ଯାଅ। ଯେନ୍ମାନେ ମର୍ଣ୍ଣିଂ ୱାକ୍ କରୁଛନ୍ ତ ଆହୁରି ଭଲ କଥା, ମର୍ଣ୍ଣିଂ ୱାକ୍ ଲାଗି ବାହାରି ଯାଅ। ତ ଏନ୍ତା କରିକି ଲାଇଫ୍ର ଗୋଟେ ଲିମିଟ୍ ରଖ, ଯେନ୍ଟାକି ଆମେ ସବୁଦିନ ସେ ଜିନିଷ ଆମେ କର୍ମୁ, ଚାହେ କିଛି ବି ହେଇଯାଉ। ବେଲେ ଛୋଟ ଚ୍ୟାଲେଞ୍ଜକୁ ତ ଆମେ ପୁରା କରିପାରୁଛୁ, ତ ନିହାତି ବଡ଼ ଚ୍ୟାଲେଞ୍ଜ ବି ପୁରା କରିପାରବ। ପଏଣ୍ଟ ନମ୍ବର 2, ଯେନ୍ ମୋବାଇଲକେ ଆମେ ଧରିକରି ଗୋଟେ ଗୋଟେ ଘଣ୍ଟା ଆମେ ବର୍ବାଦ କରିଦଉଛେ, ଆମେ ଜାନି ବି ନାଇଁ ପାରସୁ, ସୋର ବି ନାଇଁ ପାରସୁ, ତ ସେ ମୋବାଇଲକେ କଣ୍ଟ୍ରୋଲ କରିଦିଅ। ଗୋଟେ ଫିକ୍ସ ଟାଇମ୍ କର, ଯେନ୍ ଟାଇମ୍ରେ ତୁମକୁ ସୋସିଆଲ ମିଡ଼ିଆ ଦେଖବାର ଅଛି, ସୋସିଆଲ ମିଡ଼ିଆ ସାଙ୍ଗେ ରହବାର ଅଛି। ତ ଗୋଟେ ଟାଇମ୍ ଫିକ୍ସ କରିକି ସେଇ ଟାଇମ୍ରେ ହିଁ ସୋସିଆଲ ମିଡ଼ିଆ ସାଙ୍ଗେ ତୁମକୁ ରହବାର ଅଛି। ଅଲଗା ଟାଇମ୍ରେ ମୋବାଇଲକେ ଟଚ୍ ବି ନାଇଁ କର। ମୋବାଇଲ ତମକୁ ଯେନ୍ତା କଣ୍ଟ୍ରୋଲ ନାଇଁ କରେ ସେନ୍ତା କର, ତମେ ଯେନ୍ତା ମୋବାଇଲକେ କଣ୍ଟ୍ରୋଲ କରିପାରବ ସେନ୍ତା କର, ତାହେଲେ ତମର ଲାଇଫ୍ ନିହାତି ଚେଞ୍ଜ ହେଇଯିବା। ଇ ଚ୍ୟାଲେଞ୍ଜଟା 7 ଦିନ ଲାଗି ରଖ, ଦେଖ 7 ଦିନ ତକ ତମେ କରିପାରୁଛ କି କରି ନାଇଁ ପାରବା। ତ ତମକୁ କାଁ କରବାର ଅଛି? ସକାଳୁ ଯେତେବେଳେ ତମେ ଉଠବ, ମୋବାଇଲକେ ସାଙ୍ଗେ ସାଙ୍ଗେ ହାତକେ ନାଇଁ ନେବ ଆଉ ମୋବାଇଲରେ ଯେତ୍କି ନୋଟିଫିକେସନ୍ ଅନ୍ ଅଛେ ତାହାକେ ଅଫ୍ କର। ଯେନ୍ ଜିନିଷ ତମକୁ ନିଡ୍ ଏ, ଯେନ୍ ଜିନିଷ ତମକେ ଦରକାର ଏ, ସେ ଜିନିଷର ନୋଟିଫିକେସନ୍ ଆସବା ତ ହେଟାକେ ଛାଡ଼ି ଦିଅ। ବାକି ଆପ୍ଲିକେସନ୍ ଯାହା ବି ଅଛି ସବକର ନୋଟିଫିକେସନ୍ ବନ୍ଦ କର, ତାହେଲେ ମୋବାଇଲରୁ ତମେ ଦୂରକି ଯାଇପାରବ। ପଏଣ୍ଟ ନମ୍ବର 3, ରାତିକା ଯେତେବେଳେ ତମେ ଶୋଇବାକେ ଯାଉଛ ତ ତିନିଟା ଜିନିଷକେ ନୋଟ୍ କରିଦିଅ, ଯେନ୍ଟାକି ତମର ଲାଗି ଇମ୍ପୋର୍ଟାଣ୍ଟ ନାଇଁ, ତ ତାର ଆର ଦିନ ସକାଳେ ତମକୁ କରବାର ଅଛି। ତ ନୋଟ୍ କରିଦିଅ ତିନିଟା ଜିନିଷ ଆଉ ତମେ ସେଟାକେ ରଖିକରି ଶୋଇଯାଅ। ଆଉ ସକାଳୁ ତମେ ଉଠିଲ କି ସେ ତିନିଟା ଜିନିଷ ପହିଲା ତମେ ଷ୍ଟାର୍ଟ କରବ, ଯେନ୍ଟାକି ତମର ଲାଗି ବହୁତ ହି ଇମ୍ପୋର୍ଟାଣ୍ଟ ଥିବା। ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ ଯେନ୍ଟା ବି ହଉ। ଫିଲହାଲ ଲାଇନ୍ ପଲେଇଗଲାନ, ତ ମୋରଟା ଅଲରେଡ଼ି କଣ୍ଟିନ୍ୟୁ ଚାଲିଛେ ଯେହେତୁ ଇନୁ ମୁଁ ସ୍କିପ୍ କରବାର୍ ଲାଗି ନାଇଁ ଚାହଁବା। ପଏଣ୍ଟ ନମ୍ବର 4, ଆମେ ପଏଣ୍ଟ ନମ୍ବର 4ରେ କଥା ହେବା, ଯେନ୍ଟାକି ଲାଷ୍ଟ ପଏଣ୍ଟ ଏ, ତ ବହୁତ ଇମ୍ପୋର୍ଟାଣ୍ଟ ନାଇଁ, ଲାଷ୍ଟ ପଏଣ୍ଟ ଏ। ସେଲ୍ଫ ଡିସିପ୍ଲିନ୍ ସେତେବେଳେ ଇଜି ହେଇଥିସି ଯେତେବେଳେ ଆମେ ନିଜକେ କୋଶ୍ଚିନ୍ କରସୁଁ କି ଆମେ କାଣା କରୁଛୁ, କାଇଁ ଯେ କରୁଛୁ, କାହାର ଲାଗି ଆମେ କରୁଛୁ। ମୁଇଁ କହିଥିବା ଚାରିଟା ପଏଣ୍ଟକେ ପହଲା ନିଜ ଲାଇଫ୍ ଉପରେ ଆପ୍ଲାଏ କରି ଦେଖୁନ୍, ତାପରେ କେନ୍ତା ତମର ଲାଇଫ୍ ଚେଞ୍ଜ ହଉଛେ ନିହାତି ଆପଣ ଜାଣିପାରବେ। ଆଉ ଯଦି ପାରବେ ସେତେବେଳେ ଆସିକରି କମେଣ୍ଟ କରିପାରବେ କି ଆପଣଙ୍କର ଲାଇଫ୍ ଚେଞ୍ଜ ହଉଛେ କି ଚେଞ୍ଜ ନାଇଁ ହବାର୍, ଆପଣଙ୍କର ନିଜର ଉପରେ ଡିସିପ୍ଲିନ୍ ରହଲାନ କି ନା ରହଲାନ, ନିଜର ଲାଗି ଆପଣଙ୍କର କନଫିଡେନ୍ସ ଆସିଲାନ କି ନା ଆସିଲାନ। ଓକେ, କାଁ ଯେ କି ଡିସିପ୍ଲିନ୍ ହଉଛେ ତମର ସକ୍ସେସର ଜଡ଼ ଏ। ଯଦି ଆପଣକେ ଇ ଭିଡ଼ିଓଟା ଭଲ ଲାଗିଛେ ତାହେଲେ ନିହାତି ଲାଇକ୍ ଆଉ କମେଣ୍ଟ ନିହାତି କରିପାରବେ। ଆରେ ହଁ, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ରହୁଛେ, ନମସ୍କାର, ଜୁହାର।